ଏମିତି ଚୁପ୍ ରହିଲ କ'ଣ ପାଇଁ? ମୁଁ ପରା ତମକୁ କ'ଣ ପଚାରିଲି? ଦେଖ, ମତେ ଠିକ୍ ଠିକ୍ରେ ଉତ୍ତରଟା କୁହ, ତା ନହେଲେ ମୁଁ ଏ ବିଷୟରେ ଯାଇକି ଅର୍ଜୁନ ବାବାଙ୍କୁ ପଚାରିବି। କହିବନି ତ? ନାଇଁ ନାଇଁ, ମୋ ପ୍ରଶ୍ନର ଉତ୍ତର ମତେ କହିବନି ତ? ଠିକ୍ ଅଛି, ନ କୁହ, ଏମିତି ଘୁଙ୍ଗା ହେଇକି ମୌନ ବ୍ରତ କରିକି ଠିଆ ହେଇଥାଅ। ଏ ସବୁ ପ୍ରଶ୍ନର ଉତ୍ତର ମୁଁ ଏବେ ଯାଉଛି ଆମ ଅର୍ଜୁନ ବାବାଙ୍କୁ ପଚାରି ବୁଝିଦେବି।
ଏ ରଙ୍ଗ କହୁଛି, ସବୁ କହିବି ତମକୁ।
କ'ଣ ହେଲା? କହିବ ଯେ ସବୁ ଯେମିତି ଟିକିନିକି ସତ ହେଇଥିବା ଦରକାର।
ହେ ରଙ୍ଗବତୀ, ତମ ସ୍ତ୍ରୀ ପରା, ମୁଁ ତମକୁ ମିଛ କହିବି?
କୁହ।
ସେଦିନ ଆକ୍ଚୁଆଲି ମୋତେ ମାନିନୀ ଗୋଟେ ଚିଠି ଦେଇଥିଲା ଅର୍ଜୁନକୁ ଦେବା ପାଇଁ। ହେଲେ ମୁଁ ଅର୍ଜୁନକୁ ଦେବା ପୂର୍ବରୁ ମୋ ହାତରୁ ସେ ଚିଠିଟା ରାଜଲକ୍ଷ୍ମୀ ଛଡ଼େଇ ନେଲା, ତାକୁ ଟିକ୍ ଟିକ୍ କରି ଚିରି ଫୋପାଡ଼ି ଦେଲା। ମୁଁ ସେ ଚିଠି ଆଉ ଅର୍ଜୁନକୁ ଦେଇପାରିଲିନି, ସେଇଥିପାଇଁ ସେ କଥାକୁ ମୁଁ ଲୁଚେଇ ରଖିଥିଲି।
ସୌରଭ ବାପା, ତମେ ମତେ ଏବେ ଯାହା ଯାହା ସବୁ କହିଲ ସେ ସବୁ ସତ ତ?
ତମ ମୁଣ୍ଡ ଛୁଇଁକି କହୁଛି ରଙ୍ଗବତୀ, ଯାହା ସବୁ କହିଲି ସବୁ ସତ, ଟିକେ ବି ସେଥିରେ ମିଛ ନାହିଁ। ପ୍ଲିଜ୍ ରଙ୍ଗବତୀ, ମୁଁ ନିରୁପାୟ ଆଉ ଅସହାୟ। ତମ ମିଛ ରାଣ ଖାଇଲି ବୋଲି ତମେ ମୋତେ କ୍ଷମା କରିଦେବ।
ଛି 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 ଛି, ସେ ମା ପୁଅ ଦି ଜଣଙ୍କର ଜୀବନ ପୁରା ସତ୍ୟାନାଶ ହେଇଯାଉ। ସେ ଦିଟା ଯାକ ଯେମିତି ଅନ୍ୟମାନଙ୍କ ଜୀବନ ସହିତ ଖେଳିଛନ୍ତି, ଅନ୍ୟମାନଙ୍କ ଜୀବନକୁ ବର୍ବାଦ କରିଛନ୍ତି, ଠିକ୍ ସେମିତି ତାଙ୍କ ଜୀବନ ବି ପୁରା ବର୍ବାଦ ହେଇଯାଉ। ଭଗବାନ ଉପରେ ଅଛନ୍ତି ନା, ତାଙ୍କ ଅଭିଶାପ ନିଶ୍ଚୟ ଏ ମା ପୁଅ ଦି ଜଣଙ୍କ ଉପରେ ପଡ଼ିବ। ଦେଖିବ ତମେ, ଅନ୍ୟର ନିଶ୍ୱାସ ଅନ୍ୟର ଲୁହ ଯେତେବେଳେ ଉପରେ ପଡ଼େ ସେତେବେଳେ କେମିତି ଲାଗେ ସେଇଟା ସେମାନେ ସେତିକି ବେଳେ ବୁଝିପାରିବେ। ଏତେ ଏତେ କୁକର୍ମ ଏମାନେ କରିଛନ୍ତି, ତାର ଫଳ ଏମାନେ ନିଶ୍ଚୟ ଭୋଗିବେ। ଆଉ ଏଇଟା ତମେ ନିଜେ ଦେଖିବ, ଦେଖିବ ତମେ। ଛି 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 ଛି, ଏଗୁଡ଼ା ଏତେ କମି ନା।
ଏ ପ୍ରଭୁ, ବଞ୍ଚେଇଦେଲ। ଯାହା ମୁଁ ରଙ୍ଗବତୀ ମୋ ମିଛଟାକୁ ବି ସତ ଭାବିଦେଲା। ଓହୋ, କିନ୍ତୁ କଥାଟା ଏଇଆ ଯେ ରାଜଲକ୍ଷ୍ମୀ ମୋତେ ସେ ଚିଠିଟାକୁ ପଢ଼ିବା ପାଇଁ ଇନସିଷ୍ଟ କରିଥିଲା, ମୁଁ ତାକୁ ନେଇ ସେ ସୋଫା ତଳେ। 5 ବର୍ଷ ବିତିଗଲାଣି। ଏବେ ସେ ଚିଠି ଯାଉ, ସେ ଚିଠି ଯୁଆଡ଼େ ଯାଉଛି ଯାଉ, ହେଲେ ମୁଁ ଏଇଆ ଚାହେଁ ପ୍ରଭୁ, ସେ ଚିଠି ନା ଅର୍ଜୁନ ହାତରେ ନା ଆଉ କାହା ହାତରେ ପଡ଼ୁ। କାରଣ ମୁଁ ଚାହେଁ ଅର୍ଜୁନ ଆକାଂକ୍ଷାର ଦାମ୍ପତ୍ୟ ଜୀବନ ଭିତରକୁ କେହି ବି ନ ଆସନ୍ତୁ, ଏମିତିକି ମାନିନୀ ବି ନୁହେଁ।
ଗୋଟେ ନିଶ୍ୱାସରେ ତୁ ଏତେ ଗୋଟେ କଥା କେମିତି କହିପାରୁଛୁ? ଯେତେବେଳେ ଦେଖିଲାକୁ ବକର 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 ବକର।
କାହା ଝିଅ ତ ପୁଣି ଦେଖିବାକୁ ପଡିବ ନା।
ମାନେ ତୁ କହିବାକୁ ଚାହୁଁଛୁ ଯେ ମୁଁ ସବୁବେଳେ ତୋ ଭଳିଆ ବକର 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 ହୁଏ ନାଇଁ? ବହୁତ ତ କମେଣ୍ଟ ମାରିକି କଥା କହିବା ଶିଖିଗଲୁଣି ତୁ। ଅବଶ୍ୟ ଏଥିରେ ତୋର କିଛି ଭୁଲ ନାହିଁ, ଭୁଲ ହେଉଛି ତାର ଯାହାର ପ୍ରଭାବ ତୋ ଉପରେ ପଡୁଛି।
ମୁଁ କଣ ମିଛ କହୁଥିଲି କି ମାନିନୀ? ଏଇ ଦେଖୁନ, ଗୋଟେ ନିଶ୍ୱାସରେ ଏବେ କିଏ ବକର ବକର ହଉଛି। ତେଣୁ ତମରି ପ୍ରଭାବ ମୋ ଉପରେ ଅଛି। ତମେ ବେକାରଟାରେ ଆଉ କାହାକୁ ଦୋଷ ଦଉଛ।
ମାନି,
ଓହୋ, ତମେ ପୁଣି ଥରେ ଏମିତି ରାଗିଲ। ତମେ ପରା ମତେ କଥା ଦେଇଥିଲ ଆଉ କେବେ ବି ରାଗିବନି ବୋଲି। ତାପରେ ବି ତମେ ଏମିତି କାହିଁକି ରାଗୁଛ ଯେ? ଆଜି ପୁଣି ଦୀପାବଳି, ଆଉ ଆଜି ଭଳିଆ ଦିନରେ କେହି କିଏ ଏମିତି ରାଗନ୍ତି? ତେଣୁ କୁହ, ସରି କୁହ।
ହଉ, ହେଲା ହେଲା ବାବା, I am sorry, I am really very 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 sorry. ଏବେ ହେଲା ତ?
ହଁ, ଏଇଟା ହେଲା ନା ଗୋଟେ କଥା। ଆଚ୍ଛା ମାନିନୀ, ଆମେ ଏବେ ରଙ୍ଗୋଲି ବନେଇବା ନା?
ହଁ,
ସତ?
ସତ।
ଇଏ ବୁଝିଲ ମାନିନୀ, ଆମେ ରଙ୍ଗୋଲିରେ ସବୁ କଲର ୟୁଜ୍ କରିବା, ଅରେଞ୍ଜ, ହ୍ୱାଇଟ୍, ରେଡ୍, ୟେଲୋ। ସାଙ୍ଗ ବାପା,
ଆରେ,
ହାପି ଦିୱାଲି ସାଙ୍ଗ ବାପା।
Thank you. ହେଲେ ମାମା, ତମେ ମୋତେ ମୁଣ୍ଡିଆ କାହିଁ ମାରିଲ?
କାହିଁକି ନା ଆଜି ହେଉଛି ଦୀପାବଳି। ମାନିନୀ ମତେ କହିଥିଲେ ସମସ୍ତଙ୍କ ପାଦ ଛୁଇଁକିନା ଆଶୀର୍ବାଦ ନବା ପାଇଁ। ତାହେଲେ ତମେ ହଉଛ ମୋ ସାଙ୍ଗ ପାପା ବହୁତ ଫେଭରାଇଟ୍, ଆଉ ମୁଁ ବି ତମର ବହୁତ ଫେଭରାଇଟ୍। ତମେ ମତେ ବେଷ୍ଟ ଆଶୀର୍ବାଦ ଦବ ନା?
ଡେଫିନେଟଲି ଦେବି। Wishing you a very very happy Deepavali. Okay. ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତମ ଜୀବନର ସବୁ ଦୁଃଖର ଅନ୍ଧାରକୁ ହଟେଇ ଦିଅନ୍ତୁ ଆଉ ତମ ଜୀବନରେ ହସ ଖୁସିର ଆଲୋକକୁ ଭରି ଦିଅନ୍ତୁ। ତମେ ସବୁବେଳେ ଏମିତି ହସୁଥାଅ। Okay, I love you ବେଟା, I love you so much. Very very happy Deepavali.
ଆଜି ଜୀବନରେ ପ୍ରଥମ ଥର ପାଇଁ ତମେ ତମ ଝିଅକୁ ଏମିତି ଆଶୀର୍ବାଦ କଲ ଅର୍ଜୁନ। ଆଜିର ଦୀପାବଳି ତ ସତରେ ମୋ ମାନି ପାଇଁ ବହୁତ ଖାସ୍ ରହିବ, କାହିଁକି ନା ତାକୁ ତା ବାପାଙ୍କ ଆଶୀର୍ବାଦ ଯେ ମିଳିଯାଇଛି। ସତରେ ସତରେ ଯଦି ଏଇ ସତ କଥାଟିକୁ ମୁଁ ତମ ଆଗରେ କହିପାରନ୍ତି ତାହେଲେ।
ହ୍ୟାଲୋ, ହ୍ୟାଲୋ ମା। ହଁ ମା, ପ୍ରଣାମ, ହାପି ଦିୱାଲି। Thank you. ମା, ତମ ଦେହ କେମିତି ଅଛି? ତମେ ଠିକ୍ ଅଛ ତ? ମା, ମୁଁ ଏକଦମ ଠିକ୍ ଅଛି। ସେ ବି ଭଲ ଅଛନ୍ତି। ମା, ତମେ ଜମାରୁ ବି ଟେନସନ୍ ନିଅନି। ଅର୍ଜୁନ ଆଉ ମୋ ଭିତରେ ସବୁ ଠିକ୍ଠାକ୍ ଅଛି, ଆଉ ସେ ମୋର ବହୁତ କେୟାର ବି ନେଉଛନ୍ତି। ବିଶ୍ୱାସ କର ମା, ମୁଁ ମିଛ କହୁନି। ହଁ ମା, ମୁଁ ଦଉଛି। ଅର୍ଜୁନ, ମା ତମକୁ ଦିୱାଲି ୱିଶ୍ କରିବେ, ନିଅ କଥା ହେଇଯାଅ, ନିଅ।
ଆଜ୍ଞା ନମସ୍କାର। Thank you and same to you. ହଁ, ନାଇଁ, ସବୁ ଠିକ୍ ଅଛି ଆଜ୍ଞା। ଆଜ୍ଞା ହଁ, ଘରେ ସମସ୍ତେ ଭଲରେ ଅଛନ୍ତି।
ଚାଲ ମାନି, ଆମେ ଯାଇ ରଙ୍ଗୋଲି ବନେଇବା।
ଠିକ୍ ଅଛି, ରଖୁଛି ଆଜ୍ଞା, ନମସ୍କାର।
ଗ୍ୟାପ୍ ରହିଗଲା, ଆଉ ଟିକେ ୟେଲୋ କଲର୍ ପକେଇବା। ବାସ୍, ଏବେ ଆମ ରଙ୍ଗୋଲି କମ୍ପ୍ଲିଟ୍। ଦେଖିଲୁ ତ ମାନି, ମୁଁ କେମିତି ରଙ୍ଗୋଲି ବନେଇଲି?
ୱାଓ ମାନିନୀ, ଏଟା ତ କେତେ ସୁନ୍ଦର ହେଇଛି। ତମେ ତ ଏଇଠି ଗୋଟେ ବଡ଼ ଷ୍ଟାରଟେ ବନେଇଦେଲ, ପୁରା ବ୍ୟୁଟିଫୁଲ, ବହୁତ ସୁନ୍ଦର ସତ। ଆଉ ଦେଖ ନା ମାନିନୀ, ଏଇ ଷ୍ଟାରରେ କେତେ ଗୁଡ଼େ ଅଛି। And A for Arjun, ମୋ ସାଙ୍ଗ ପାପା।
ମୋ ଝିଅ ଏକଦମ ଠିକ କହୁଛି ମାନିନୀ। ତମେ ରଙ୍ଗୋଲିରେ ଏତେ ଗୁଡ଼ା ଏ କାହିଁକି ଲେଖିଛ? ଏପଟୁ ଦେଖିଲେ ତ ଏ ଦେଖାଯାଉଛି, ଦେଖେ ଏପଟୁ ବି ଏ ଦେଖାଯାଉଛି, ଦେଖେ ସେପଟୁ ଦେଖେ, ଏପଟୁ ବି ଏ ଦେଖାଯାଉଛି। ଯୁଆଡୁ ଦେଖିଲେ ସିଆଡ଼େ କେବଳ ଏ ହିଁ ଏ ଦେଖାଯାଉଛି, ଓନ୍ଲି ଏ।
ନାଇଁ ନାଇଁ ସିଦ୍ଧାର୍ଥ, ଆକ୍ଚୁଆଲି ମୁଁ ତ କେବଳ ଷ୍ଟାର ବନେଇଛି।
ଏଇ ଏ ଲେଟର ସହିତ ତମର ବହୁତ ଆକର୍ଷଣ ଅଛି ନା? କାହିଁକି ନା ଏଇ ଏ ରୁ ହିଁ ଆରମ୍ଭ ହେଉଥିବା ନାଁ ସହିତ ତମର ଭିତରିଆ କନେକ୍ସନ ବହୁତ ଜବରଦସ୍ତ ଅଛି।
ସିଦ୍ଧାର୍ଥ,
ଚୁପ୍, ଏକଦମ ଚୁପ୍। ରଙ୍ଗୋଲି ବନେଇବା ବାହାନାରେ ଏଇଠି ପାଲା ଚାଲିଛି ନାଇଁ? ଷ୍ଟାର ବନଉଛ ଏଇଠି, ଏଇ ଷ୍ଟାର ବନଉଛ? ଆଁ, ଏମିତିକା ଷ୍ଟାର?
ସିଦ୍ଧାର୍ଥ,
କଣ ଏଇଟା? କଣ ଏଇଟା? ଆରେ ପଚାରୁଛି ବା, କହୁନ କାହିଁକି?
ଏଇଟା S S.
S. ଏବେ ତମ ମନରେ ଓ ହୃଦୟରେ ଏଇ ଗୋଟିଏ ନାଁ ରହିବା ଦରକାର, ଏସ୍। S for Siddharth. ଆଉ ତମ ଝିଅ ମୁହଁରେ ବି ସେଇ ଗୋଟିଏ ନାଁ, ସିଦ୍ଧାର୍ଥ ପାପା। ବୁଝିହେଲା? S, S, only S.
ଦେଖ ନା ମାନିନୀ, ସେ ଗନ୍ଧିଆ ପାପା ଆମର ଏ ରଙ୍ଗୋଲିଟାକୁ କେମିତି ନଷ୍ଟ କରିଦେଲେ।
ଓହୋ, ମୋ ଗେଲି ନାତୁଣୀ, ଅଛି ଅଛି ଅଛି, ଏପଟକୁ ଏପଟକୁ, କିଛି କିଛି ଚିନ୍ତା ନାହିଁ। ନା, କାନ୍ଦ କାନ୍ଦ ବନ୍ଦ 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 ବନ୍ଦ। ନା, ଆମେ ଏବେ ଗୋଟେ କାମ କରିବା। ସେ ଅଙ୍କଲ ଯଦି ୟାକୁ ନଷ୍ଟ କରିଦେଲେ, ଆମେ ଫଟାଫଟ ୟାଠୁ ବି ଗୋଟେ ବଢିଆ ରଙ୍ଗୋଲି ତିଆରି କରିଦେବା। ଠିକ ଅଛି? ଶୁଣ ମାନିନୀ, ତମେ ଯଦି ତମ ମାନିର ଭାଗ୍ୟ ନିର୍ଦ୍ଧାରଣ କରିବାର ଦାୟିତ୍ୱ ଗୋଟେ ଦାନବ ହାତରେ ଦେଇଛ, ତାହେଲେ ହସି ହସି ସେ ଦାନବକୁ ସାମ୍ନା କରିବାର ଅଭ୍ୟାସ କରିଦିଅ। ତା ନହେଲେ ମାନି ଉପରେ ତାର ଖରାପ ପ୍ରଭାବ ପଡ଼ିବ। ଭଲକରି ଗୋଟେ କଥା ମନେ ରଖ, ଯେତେ ଦିନ ଯାଏ ତମେ ତା ଆଗରେ ଏମିତି ନଇଁକି ରହୁଥିବ ନା, ସେତେ ଦିନ ପର୍ଯ୍ୟନ୍ତ ସିଏ ତମ ପିଠିରେ ବିଧା ଥୋଇ ଚାଲିଥିବ। ଏଣିକି ତମେ ଦମ୍ଭ ହୁଅ। ଯେବେଠୁ ତମେ ଦମ୍ଭ ଭାବରେ ସିଧା ହେଇ ଠିଆ ହବ, ଦେଖିବ ତା ପରଠୁ ସିଏ ତମ ଆଗରେ ନଇଁବ ଆଉ ତମେ ତା ପିଠିରେ ବିଧା ଦବ। ବୁଝିହେଲା?
ଆପଣ ଠିକ୍ କହୁଛନ୍ତି ମାଇଁ। ଚାଲନ୍ତୁ ଆମେ ଆଉ ଗୋଟେ ରଙ୍ଗୋଲି ବନେଇବା।
ହଁ, ଇଏ ହେଲା ନା ଗୋଟେ କଥା। ନାତୁଣୀ, ଚାଲ ରେଡି ହେଇଯିବା, ଆଉ ଗୋଟେ ରଙ୍ଗୋଲି ବନେଇଦବା। ଚାଲ ଚାଲ ମାନିନୀ, ଚାଲ ଚାଲ ଚାଲ। ଏଇଠି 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 ଏଇଠି, ଏଇଠି ବସ। ୟାକୁ ସବୁ ସଫା କରିଦେଇକି ଆମେ ଆଉ ଥରେ ବନେଇଦେବା। ଓକେ, ଏଇଠି ଥାଉ, ବାସ୍। ଏଇଟା ଗୋଟେ ଗନ୍ଧିଆ ହେଇଗଲା, ଆକୁ କାହିଁ ରଖିବା, ନାଇଁ କି? ବଢିଆ ରଙ୍ଗୋଲି ବନେଇଦବାରେ ମୋ ନାତୁଣୀ ପୁରା ଖୁସି ହେଇଯିବ।
ଠିକ୍ ଅଛି, ଆମେ ଦୀପାବଳି ପରେ ବସିବା। ଆଉ ହଁ, ମୁଁ କାଲି ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେଉଛି। ହଁ, okay, thank you and same to you, bye.
Arjun, କାହା ସାଙ୍ଗେ କଥା ହଉଥିଲ?
ତୁମକୁ ସବୁ କଥା କହିବା ଦରକାର? ମୋ କ୍ଲାଏଣ୍ଟ ସାଙ୍ଗେ କଥା ହେଉଥିଲି। ପଚାରୁନ କ'ଣ କଥା ହେଉଥିଲି?
ନାଇଁ, ଆକ୍ଚୁଆଲି ମୁଁ କହୁଥିଲି କି ଛାଡ଼ ସେସବୁ କଥା, ତମେ ମାଆଙ୍କ ସହିତ ଆଜି କ'ଣ କଥା ହେଲ?
କିଛି ନାହିଁ, ସେ ମୋତେ ଦୀପାବଳି ୱିଶ୍ କଲେ ଆଉ ମୁଁ ତାଙ୍କୁ ବି ଜଣେଇଲି। ଆଉ ହଁ, ଘରକୁ ଯିବା ପାଇଁ ଡାକୁଥିଲେ।
ତାହେଲେ ଚାଲୁନ, ଦିୱାଲି ସରିଲା ପରେ ଯାଇକି ଟିକେ ବୁଲିକି ପଳେଇ ଆସିବା। ହଁ।
ତମେ ଯାଉନ, ବୁଲି ଆସିବ, ଯା।
ଅର୍ଜୁନ, ଦେଖିଲ, ଆଜି ସନ୍ଧ୍ୟାରେ ଦିଟା ଶାଢ଼ୀ ଭିତରୁ ମୁଁ କୋଉଟା ପିନ୍ଧିବି, ପିଙ୍କ ନା ଗ୍ରୀନ୍? ହଁ, କୁହ ନା। ଅର୍ଜୁନ, ଦେଖିଲ, ଆଜି ସନ୍ଧ୍ୟାରେ ଦିଟା ଶାଢ଼ୀ ଭିତରୁ ମୁଁ କୋଉଟା ପିନ୍ଧିବି, ପିଙ୍କ ନା ଗ୍ରୀନ୍? ହଁ, କୁହ ନା।
ଅର୍ଜୁନ, ଦେଖ ନା, ଦିୱାଲିରେ ମୁଁ ଆଜି କୋଉ ଶାଢ଼ୀ ପିନ୍ଧିବି, ମୁଁ ବହୁତ କନଫ୍ୟୁଜନ ହେଉଛି।
କହିବି ଯେ ହେଲେ ଟ୍ୟାକ୍ସ ପଡ଼ିବ, ଦେବ?
ଅର୍ଜୁନ, ଏତେ ଫାଜଲାମି କ'ଣ?
ହଁ,
ସବୁବେଳେ ଏସବୁ ମୋତେ ଭଲ ଲାଗେନି।
ଆଚ୍ଛା, କ'ଣଟା ଭଲ ଲାଗେ କୁହ ନା, କ'ଣ ଭଲ ଲାଗେ କୁହ। ଆରେ କହୁନୁ କ'ଣ ଭଲ ଲାଗେ କୁହ।
ମାଇ ଡିଅର୍ ହଜବେଣ୍ଡ, ଏତେ ଷ୍ଟାଇଲ୍ ମାରିବା ଦରକାର ନାହିଁ।
ହୁଁ ହୁଁ
କୁହ କୋଉଟା ପିନ୍ଧିବି, ମୋର ଲେଟ୍ ହେଲାଣି।
ଆଚ୍ଛା, ହଉ, ଶାଢ଼ୀ ଏଇଟା ତମକୁ ତ ସବୁ ରଙ୍ଗ ଭଲ ଲାଗିବ। ଆକ୍ଚୁଆଲି ତମ ଉପରେ ସବୁ ରଙ୍ଗ ବହୁତ ବଢ଼ିଆ ଲାଗିବ, ମସ୍ତ। କାହିଁକି ନା ତମ ସୁନ୍ଦରତା ଆଗରେ ସବୁ ରଙ୍ଗ ଫିକା ପଡ଼ିଯିବ। କ'ଣ ଲାଜଉଛ ମ? ଶୁଣୁନ, ଏ ଲାଜାଅନି, ତମେ ଗୋଟେ କାମ କର, ଏ ପିଙ୍କ ସାର୍ଟଟା ପିନ୍ଧ। ପିଙ୍କ ସାର୍ଟ ପିନ୍ଧିଲେ ନା ତମକୁ ବହୁତ ବଢ଼ିଆ ଲାଗିବ। Pink pink.
Pink ଶାଢ଼ୀ ପିନ୍ଧୁଛି, ସେଇଠି ଥାଅ।
ଆଚ୍ଛା,
ହଁ,
ଟ୍ୟାକ୍ସ ଟ୍ୟାକ୍ସ କହିଲି, ଟ୍ୟାକ୍ସ।
ଅର୍ଜୁନ।
ହଁ।
ଚୁପ୍, ଛାଡ଼।
ଶୁଣ, ଟ୍ୟାକ୍ସ। ହଁ, ପିନ୍ଧ ପିନ୍ଧ, ଯାଉଛି।
କୁହ ନା ଅର୍ଜୁନ, ଏ ଦିଟା ଶାଢ଼ୀ ଭିତରୁ ମୁଁ କୋଉଟା ପିନ୍ଧିବି? ହଁ, କୁହ ନା, ପିଙ୍କ ନା ଗ୍ରୀନ୍? ମୁଁ ଗୋଟେ କାମ କରୁଛି, ମୁଁ ପିଙ୍କଟା ପିନ୍ଧିଦେଉଛି। ହଁ।
ନାଇଁ, ପିଙ୍କ ନାହିଁ, ପିଙ୍କ ନାହିଁ, ତମେ ଗ୍ରୀନ୍ଟା ପିନ୍ଧ। ଏ ଗ୍ରୀନ୍ କଲର୍ ତୁମକୁ ବେଶୀ ସୁଟ୍ କରିବ ଆଉ ତୁମକୁ ବହୁତ ସୁନ୍ଦର ଦେଖାଯିବ। ଗ୍ରୀନ୍ଟା ପିନ୍ଧ।
Thanks.
Welcome.
Happy Diwali, Akanksha.
Same to you, Neha.
ଆରେ ବାह, ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ନୂଆ ଶାଢ଼ୀ? ତମେ ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ଆକାଂକ୍ଷା।
Thanks.